ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆସନ୍ତାକାଲି ହେଉଛି 13 ତାରିଖ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କାଲି ହେଉଛି ଆପଣମାନଙ୍କର ନ୍ୟାସନାଲ୍ ସିନେମା ଡେ। ସେଇ ସିନେମା ଡେରେ ଆପଣମାନଙ୍କୁ ଗୋଟେ ସୁଯୋଗ ମିଳୁଛି, 99 ଟଙ୍କାରେ ଆପଣମାନେ ଅନଲାଇନ୍ ବୁକିଂ କରି ଆପଣମାନେ ଓଡ଼ିଆ ସିନେମାର ମଜା ନେଇପାରିବେ। ତା ସହିତ ବଲିଉଡ଼ ଫିଲ୍ମ ମଧ୍ୟ ଆପଣମାନେ ଦେଖିପାରିବେ। କିନ୍ତୁ ଆମେ ଯେହେତୁ ଓଡ଼ିଆ, ଆମ କଥା ବଢ଼ିଆ, ସବୁ ବଢ଼ିଆ, ଆମର ଭାଷା ବଢ଼ିଆ, ତେଣୁକରି ଆମେ ଓଡ଼ିଆ ଫିଲ୍ମକୁ ଆଗେ ପ୍ରଥମେ ଆଗେ ପ୍ରାଧାନ୍ୟ ଦେବା। ତାପରେ ଯାଇ ଆମେ ବଲିଉଡ଼ ଫିଲ୍ମ ଦେଖିବା କି ନ ଦେଖିବା, ତାପରେ ଆମେ ଚିନ୍ତା କରିବା। ଦେଖନ୍ତୁ, ଆପଣମାନଙ୍କର କାଲି ନୂଆ ଫିଲ୍ମ ରିଲିଜ୍ ହେଉଛି। ଗୋଟେ ହେଲା ଡଟ୍ ପେନ୍, ଆଉ ଗୋଟେ ହେଉଛି ଆପଣମାନଙ୍କର ଆଇଆଇସି ଧୀରେନ। ପାଖାପାଖି ଆପଣମାନେ ଜାଣିଥିବେ, କାଲି ଦୁଇଟି ଫିଲ୍ମ ହେଉଛି। ଆପଣମାନେ ଜାଣିଥିବେ, ଡଟ୍ ପେନ୍ ଫିଲ୍ମକୁ 24ଟି ହଲ୍ ମିଳିଥିଲା ବେଳେ ଆଇଆଇସି ଧୀରେନକୁ ମିଳିଛି ସାତଟି ହଲ୍। ଏହାର ପ୍ରିମିୟର ଶୋ ଅଛି, ଡଟ୍ ପେନ୍ର ପ୍ରିମିୟର ଶୋ ରହୁଛି 11ଟା 15 ରହୁଛି, ଯେଉଁଟାକି ଆପଣମାନଙ୍କର କେଶରୀ ହଲ୍ ଭୁବନେଶ୍ୱରରେ ରହୁଛି। ଠିକ୍ ସେଭଳି ଆପଣମାନଙ୍କର ଆଇଆଇସି ଧୀରେନର ପ୍ରିମିୟର ଶୋଟା ରହୁଛି ଆପଣମାନଙ୍କର ପାୟଲ ହଲ୍ ବ୍ରହ୍ମପୁରରେ ରହୁଛି। 11ଟା 30ରେ ଶୋ ଅଛି। ଆପଣ ଯାଆନ୍ତୁ, ପ୍ରିମିୟର ଶୋରେ ମଧ୍ୟ ଯାଇକିରି ଏହାର ମଜା ନିଅନ୍ତୁ। ଆପଣମାନଙ୍କର ପ୍ରିୟ ଷ୍ଟାର ଆସିଯାଇଥିବେ, ଆପଣମାନେ ଦେଖି ସେମାନଙ୍କ ସହିତ ହାତ ମିଳାନ୍ତୁ, ସେଲ୍ଫି ନିଅନ୍ତୁ, ଯାହା ଅନ୍ୟାନ୍ୟ ଯାହା କରିବାର ଅଛି କି ଆପଣମାନେ କରନ୍ତୁ। ତେଣୁକରି ହଲ୍ ଲିଷ୍ଟ ଅନୁସାରେ ଆଇଆଇସି ଧୀରେନକୁ ସାତଟି ହଲ୍ ମିଳିଛି ଆଉ ଡଟ୍ ପେନ୍କୁ ଆପଣମାନେ ଜାଣିଥିବେ 24ଟି ହଲ୍ ମିଳୁଛି। ତେଣୁକରି ଆପଣମାନେ ଜାଣିଥିବେ, ଡଟ୍ ପେନ୍ ଅଛନ୍ତି ଆପଣମାନଙ୍କର ପ୍ରିୟ ନାୟିକା ଅଛନ୍ତି ସୁପ୍ରିୟା ନାୟକ ଅଛନ୍ତି। ଠିକ୍ ସେଭଳି ଆପଣମାନଙ୍କର ହିରୋ ହେଉଛନ୍ତି ଜ୍ୟୋତି ଅଛନ୍ତି, ଜ୍ୟୋତି ନାୟକ ଅଛନ୍ତି। ନାୟକ ନାୟକ ଯୋଡ଼ି ବହୁତ ବଢ଼ିଆ ପଡ଼ିବ। ଆପଣମାନଙ୍କର ଆଇଆଇସି ଧୀରେନ ଅଛନ୍ତି, ଆପଣମାନଙ୍କର ସୀତମ ଦାସ ଅଛନ୍ତି ଆଉ ଧୀରେନ ତ୍ରିପାଠୀ ଅଛନ୍ତି। ଫିଲ୍ମଟି ସାତଟି ହଲ୍ ପଡ଼ିଛି, ତେଣୁକରି କଣ୍ଟେଣ୍ଟ ବଢ଼ିଆ ଥିଲେ ଆହୁରି ମଧ୍ୟ ଆଗକୁ ମଧ୍ୟ ଅଧିକ ଶୋ ମଧ୍ୟ ପାଇପାରିବ। ଆପଣମାନଙ୍କ ପାଇଁ ଆଉ ଗୋଟେ ଖବର ହେଉଛି କ'ଣ ନା, ଯେଉଁ ବହୁ ଚର୍ଚ୍ଚିତ ଫିଲ୍ମ ଯେଉଁଟା ପ୍ରଥା ଥିଲା, ତାର ହଲ୍ ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ବୁକ୍ ମାଇ ଶୋରେ ମୁଁ ମଧ୍ୟ ଯାଇ ଚେକ୍ କରୁଥିଲି, ବାରମ୍ବାର ଚେକ୍ କଲା ସତ୍ତ୍ୱେ ବି ଏହାର ହଲ୍ ଲିଷ୍ଟ ମଧ୍ୟ ସାମ୍ନାକୁ ଆସୁନାହିଁ। ତେଣୁକରି ପ୍ରଥା କେବେ ରିଲିଜ୍ ହେବ କି ପୋଷ୍ଟପୋନ୍ କରାଯାଇପାରେ, ତାର ଅପଡେଟ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।